ମାଡ଼ୁଛି ଓମିକ୍ରନ୍। କରୋନା ଦ୍ୱିତୀୟ ଲହରରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିବା ମହାରାଷ୍ଟ୍ର ଓ ଦିଲ୍ଲୀରେ ବଢ଼ୁଛି କେସ୍। ତେବେ ଆଜି ରାଜଧାନୀ ଦିଲ୍ଲୀରେ 4 ନୂଆ ଓମିକ୍ରନ୍ ଷ୍ଟ୍ରେନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜଧାନୀରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10 ଛୁଇଁଛି। ଏଲ୍ଏନ୍ଜେପି ହସ୍ପିଟାଲରେ 9 ଆକ୍ରାନ୍ତ ଚିକିତ୍ସାଧୀନ ଥିବାବେଳେ ଜଣେ ଡିସଚାର୍ଜ ହୋଇଛନ୍ତି ବୋଲି କହିଛନ୍ତି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ତେବେ ଏଲ୍ଏନ୍ଜେପି ହସ୍ପିଟାଲରେ ଓମିକ୍ରନ୍ ଭାରିଆଣ୍ଟ ଆକ୍ରାନ୍ତଙ୍କ ଲାଗି ଏକ ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ଏଥିରେ ବେଡ୍ ସଂଖ୍ୟା 40ରୁ 100କୁ ବୃଦ୍ଧି କରାଯାଇଛି। ଏବେ ସୁଦ୍ଧା 11 ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଠାବ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 73 ହୋଇଥିବା ବେଳେ ସଂକ୍ରମଣ ସଂଖ୍ୟାରେ ଟପ୍ରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ 32 କେସ୍ ରିପୋର୍ଟ ହୋଇଛି। ରାଜସ୍ଥାନରେ 17 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସଂକ୍ରମଣ ସଂଖ୍ୟାରେ ତୃତୀୟରେ ରହିଛି ଦିଲ୍ଲୀ, କେରଳ, ଗୁଜରାଟ, କର୍ଣ୍ଣାଟକ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଚଣ୍ଡିଗଡ଼, ତାମିଲନାଡୁ ଓ ପଶ୍ଚିମବଙ୍ଗରେ ବି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।